ଜନତାର ଶକ୍ତି ଜନଶକ୍ତି।
କୂଅ ଭିତରେ ପଡିଲା ହାତୀଛୁଆ, ହାତୀପଲଙ୍କ ତାଣ୍ଡବଲୀଳା। ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି ହାତୀପଲ। କୂଅ ଭିତରେ ଖସି ପଡ଼ିଲା ନିରୀହ ହାତୀଛୁଆ। ଉପରେ ମା ହାତୀ ଏବଂ ସମ୍ପର୍କୀୟଙ୍କ ବିକଳ ଚିତ୍କାର, ମୋ ଛୁଆକୁ ଉଦ୍ଧାର କର। ଅନ୍ୟପଟେ ଚିକିତ୍ସା କରି ସରକାରୀ ଯୋଜନାରେ ଅସନ୍ତୋଷ ପ୍ରକାଶ କରୁଥିବା ଅନୁମାନ କରାଯାଉଥିଲା। ଆଉ ଚିକିତ୍ସା କରି ପ୍ରଶ୍ନ କରୁଥାନ୍ତି, ଆମର ସୁରକ୍ଷା କଥା କେବେ ଚିନ୍ତା କରିବ ସରକାର? ଆମର ସମସ୍ୟା ଦେଖୁଛି ବନ ବିଭାଗ, ଜାଣୁଛି ପ୍ରଶାସନ, ଯୋଜନା କରୁଛି ସରକାର, ହେଲେ ଯୋଜନା ସୁରକ୍ଷା ଦେଇପାରୁନି ବନ୍ୟପ୍ରାଣୀଙ୍କୁ। ଯୋଜନା ନାମରେ କଷଣର ଶିକାର ହେବା ସହିତ ଶୋଷିତ ହେଉଛନ୍ତି ନିରୀହ ବନ୍ୟପ୍ରାଣୀ। ମାତ୍ର ବଣ ପାହାଡ଼ ସୁରକ୍ଷା ନାମରେ ଲାଭବାନ ହେଉଛନ୍ତି ଜଙ୍ଗଲ ମାଫିଆ ସାଙ୍ଗକୁ ଖଣି ମାଫିଆ। ମାଫିଆଙ୍କ ପ୍ରଭାବରେ ଲୁଚି ଯାଇଛି ବନ୍ୟପ୍ରାଣୀଙ୍କ ସୁରକ୍ଷା ଯୋଜନା। କିନ୍ତୁ ନୀରବ ବନ ବିଭାଗ, ପ୍ରଶାସନ ଓ ସରକାର କାହିଁକି ବୋଲି ପ୍ରଶ୍ନ ଉଠାଇ ନିରୀହ ବନ୍ୟପ୍ରାଣୀଙ୍କ ବାସସ୍ଥାନ ବଣ ପାହାଡ଼କୁ ଧ୍ୱଂସ ବିଧ୍ୱଂସ କରି ରାଜସ୍ୱ ଅର୍ଜନ ଆଳରେ ଅସାଧୁ କର୍ମଚାରୀ ମାଫିଆଙ୍କୁ ମାଲାମାଲ କରିବାର ସୁଯୋଗ ଦେଇ ବନ୍ୟପ୍ରାଣୀଙ୍କୁ ଅସହାୟ କରି ବାସସ୍ଥଳୀ ଛାଡ଼ିବାକୁ ବାଧ୍ୟ କରି କି ଯଶ ଅର୍ଜୁଛ ସରକାର ବୋଲି ବିକଳ ଚିତ୍କାର କରି ପ୍ରଶ୍ନ ଉଠାଇଥିବା ଅନୁମାନ କରାଯାଉଥିଲା। ତେବେ ମୟୂରଭଞ୍ଜ ଜିଲ୍ଲାରେ ଏଭଳି ଘଟଣା ପ୍ରାୟତଃ ନିତିଦିନିଆ ହେବାକୁ ବସିଲାଣି। ମାତ୍ର ଆଜି ମୋରଡ଼ା ବ୍ଲକ ରାସଗୋବିନ୍ଦପୁର ରେଞ୍ଜ ଅଧୀନସ୍ଥ ସୁରେଇଡି ପଞ୍ଚାୟତ ଚାକୁଣ୍ଡାପଦା ଗ୍ରାମର ଏକ କୂଅ ଭିତରେ ହାତୀଛୁଆ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଉଦ୍ଧାର ପାଇଁ ମା ହାତୀ ଏବଂ ସମ୍ପର୍କୀୟ ହାତୀମାନେ ଚେଷ୍ଟା କରି କୂଅ ନିକଟରେ ଚିତ୍କାର କରୁଥିବା ଦେଖିବାକୁ ମିଳିଥିଲା। ଉଦ୍ଧାର କରିବାର ଅସମର୍ଥ ହୋଇ ଉତ୍ତେଜିତ ଅବସ୍ଥାରେ ରାତି ତମାମ ହାତୀପଲ ଚାକୁଣ୍ଡାପଦା ଗାଁରେ ତାଣ୍ଡବଲୀଳା ରଚିଛନ୍ତି। ଖବରରୁ ପ୍ରକାଶ କି ଉକ୍ତ ଅଞ୍ଚଳରେ ଏକ 15 ଟିକିଆ ହାତୀପଲ ଗତ କିଛି ଦିନ ଧରି ବିଚରଣ କରୁଥିବା ବେଳେ ସବୁଦିନ ଭଳି ଶନିବାର ମଧ୍ୟ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଚାକୁଣ୍ଡାପଦା ଗାଁରେ ପ୍ରବେଶ କରିଥିଲେ। ତେବେ ଗ୍ରାମର ଭୁଟାପାତ୍ରଙ୍କ ଘର ନିକଟରେ ଥିବା ଏକ ଉନ୍ମୁକ୍ତ କୂଅରେ ଏକ ହାତୀଛୁଆ ପଡ଼ିଯାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ହାତୀପଲଙ୍କ ଦୌରାତ୍ମ୍ୟ। ଘଟଣାସ୍ଥଳରେ ବନ ବିଭାଗ, ଅଗ୍ନିଶମ ବିଭାଗର ବାରିପଦା ଏବଂ ବେତନଟୀରୁ ଆସିଥିବା ଦୁଇଟି ଟିମ୍ ଉପସ୍ଥିତ ରହିଥିଲେ ସୁଦ୍ଧା ହାତୀପଲ କୂଅ ନିକଟକୁ କାହାରିକୁ ଆସିବାକୁ ଦେଉନଥିବାରୁ ବିଳମ୍ବିତ ହେଉଥିଲା ଉଦ୍ଧାର ପ୍ରକ୍ରିୟା। ପୁନଶ୍ଚ ହାତୀଛୁଆ କୂଅରେ ପଡ଼ିଯିବା ପରେ ପୁରା ହାତୀପଲ ଉଗ୍ର ହୋଇ ଉଠିଥିଲେ। ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଏପଟେ ହାତୀପଲ ଉଦ୍ଧାର କରିବାକୁ ଯାଉଥିବା ବନ ବିଭାଗକୁ ଗୋଡ଼ାଇବା ସହିତ ବନ ବିଭାଗର ଗାଡ଼ିକୁ ଆକ୍ରମଣ କରି ରାସ୍ତା ତଳକୁ ଖସାଇ ଦେଇଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ହାତୀଛୁଆକୁ ଉଦ୍ଧାର ପାଇଁ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ପରେ ଅଗ୍ନିଶମ ବିଭାଗ ଦ୍ୱାରା ଉକ୍ତ କୂଅରେ ପାଣି ପୁରାଇବା ପରେ ହାତୀଛୁଆ ଉପରକୁ ଆସିଥିଲା। ଉପରକୁ ଆସିବା ପରେ ମା ହାତୀ ଛୁଆ ହାତୀକୁ ଶୁଣ୍ଢରେ ଟାଣି ବାହାରକୁ ଆଣିଥିଲା। ପରେ ସମସ୍ତ ହାତୀ ଜଙ୍ଗଲକୁ ପଳାଇ ଯାଇଥିଲେ ଏବଂ ସୃଷ୍ଟି ହୋଇଥିବା ଅସ୍ୱାଭାବିକ ସ୍ଥିତି ସ୍ୱାଭାବିକ ହୋଇଥିଲା। ଆଉ ଗ୍ରାମବାସୀମାନେ ଆଶ୍ୱସ୍ତ ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।